କାଲିଠୁ ମୌସୁମୀ ଅଧିବେଶନ, ସର୍ବଦଳୀୟ ବୈଠକରୁ ହଙ୍ଗାମା, ଆସିପାରେ ୭ ଗୁରୁତ୍ୱପୂର୍ଣ୍ଣ ବିଲ୍। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଦ୍ରୋହୀ 20 ସାଂସଦଙ୍କୁ ବୈଠକକୁ ଡକାଯିବାକୁ ନେଇ କିଛି ସମୟ ପାଇଁ ବୈଠକ ବର୍ଜନ କରିଥିଲେ ଟିଏମ୍ସି ସାଂସଦ। ସମର୍ଥନ କରି କଂଗ୍ରେସ, ସମାଜବାଦୀ, ଶିବସେନା ଉଦ୍ଧବ ଗୋଷ୍ଠୀ ଓ ବାମପନ୍ଥୀ ସାଂସଦମାନେ ସରକାରଙ୍କ ଉପରେ ବର୍ଷିଛନ୍ତି।
On what grounds did the Parliamentary Affairs Minister extend an invitation to these 20 rebel MPs, and how are they attending this meeting? We have registered our strong protest and walked out as a symbol of our protest.
जिस प्रकार से सरकार आज सदन की चोरी कर रही है, लोकतंत्र चोरी कर रही है, वोट चोरी तो हो रहा है, अब सदन चोरी हो रहा है।
देखिए, वो बॉयकॉट थोड़े समय के लिए किया है, औपचारिक था, मैं बुरा नहीं मानता हूं, उनको अपना मत रखने का अधिकार है। जब ये स्पीकर साहब का कंसिडरेशन में है और 20 सांसद है, उसको हम वंचित कैसे कर सकते हैं? लोकसभा सबका है।
ସର୍ବଦଳୀୟ ବୈଠକରେ ବିରୋଧୀ ହଙ୍ଗାମା କରିଥିଲେ ବି ଚଳିତ ଅଧିବେଶନରେ ସରକାର 5ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ପାଇଁ ତାଲିକାଭୁକ୍ତ କରିଛନ୍ତି। ବନ୍ଦେ ମାତରମ୍ ସମ୍ମାନ ରକ୍ଷା ବିଲ୍, ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଲ୍, ଆୟକର ସଂଶୋଧନ ବିଲ୍ 2026, ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026, ଅଣ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ସଂଶୋଧନ ବିଲ୍ 2026। ଏହି 5 ବିଲ୍ ବାଦ ସରକାର ଆଉ 2 ବଡ଼ ବିଲ୍ ଆଣିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ ଏପ୍ରିଲ ମାସରେ ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ସଂସଦରେ କାଟ ଖାଇଥିବାରୁ ଏଥର ପୁଣି ଆଣିପାରନ୍ତି ସରକାର। କାରଣ ଏହି 3 ମାସ ଭିତରେ କଡ଼ ଲେଉଟାଇଛି ଜାତୀୟ ରାଜନୈତିକ ଦୃଶ୍ୟପଟ। ବିଭିନ୍ନ ବିରୋଧୀ ଦଳଙ୍କ ପକ୍ଷ ଛେଦନ କରି ନିଜ ବଳ ବଢ଼ାଇଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ମମତାଙ୍କ ହାତ ଛାଡ଼ି ଏନ୍ସିପିଆଇରେ ଯୋଡ଼ି ହୋଇ ଏନ୍ଡିଏକୁ ସମର୍ଥନ ଦେଇଛନ୍ତି 20 ବିଦ୍ରୋହୀ ସାଂସଦ। ମହାରାଷ୍ଟ୍ରରେ 6 ସାଂସଦ ଉଦ୍ଧବଙ୍କୁ ଛାଡ଼ି ଏକନାଥ ସିନ୍ଦେଙ୍କ ଶିବସେନାରେ ମିଶିଛନ୍ତି। ତାମିଲନାଡୁର ଡିଏମ୍କେ ହାତ ମିଳାଇଲେ ଲୋକସଭାରେ ଏନ୍ଡିଏକୁ ମିଳିବ 22 ସାଂସଦଙ୍କ ସମର୍ଥନ, ଯାହାଫଳରେ ସଂସଦରେ ବିଲ୍ ପାରିତ ପାଇଁ ଆବଶ୍ୟକ 2/3 ସଦସ୍ୟ ପାଖାପାଖି ପହଞ୍ଚି ଯାଇଛି ଏନ୍ଡିଏ। ରାଜ୍ୟସଭାରେ ମଧ୍ୟ ଏନ୍ଡିଏର ସଦସ୍ୟ ସଂଖ୍ୟା 2/3 ପାଖାପାଖି ଛୁଇଁଛି।
ପ୍ରଥମ ଥର ଆମର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତାରୁ ବହୁତ ଆଗକୁ ଆମେ ଯାଇଛୁ। ଏବେ ଆମ ସଂଖ୍ୟା, ଆମେ ଯେତେବେଳେ ଓଥ୍ ନେଇଥିଲୁ ସେଦିନ ଯେଉଁ ଲିଷ୍ଟ ମୋତେ ମିଳିଥିଲା 106 ଥିଲା, ତାପରେ 113 ହେଲା, ତାପରେ 126 ହେଲା, ଏବେ 126ରୁ ଆହୁରି।
ନବୀନ ବାବୁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କେବଳ ଶିକ୍ଷା ବ୍ୟବସ୍ଥା କଥା ନୁହଁ, ଆପଣଙ୍କ ଫାର୍ମର୍ସଙ୍କ କଥା, ଆପଣଙ୍କ ଭତ୍ତା ଯେଉଁ 3500 ଟଙ୍କା ଦେବା କଥା, ଭତ୍ତା ପାଇଲେ ନାହିଁ ଲୋକ, ଲାଷ୍ଟକୁ ଭତ୍ତା ପାଇଲେ ନାହିଁ, ସେ ବ୍ୟବସ୍ଥାଠୁ ଆରମ୍ଭ କରି ଧାନ ମଣ୍ଡିରୁ ଧାନ ଉଠି ପାରିଲା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ସବୁ ବିଷୟ ପାର୍ଲାମେଣ୍ଟରେ ଉଠିବ।
ଯେହେତୁ ସଂଖ୍ୟା ଗତର ନଥିଲା ଏବଂ ବିଲ୍ କାଟ ପାଇଥିଲା, ଏଥର ହୁଏତ ସଂଖ୍ୟା ଜୁଟେଇକି ସେ ବିଲ୍ଟାକୁ ପାସ୍ କରିବାକୁ ଆଣିବେ, ଇଏ ଚର୍ଚ୍ଚା ଚାଲିଛି।
ଏଥିସହ 130 ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଆଣି ବିରୋଧୀଙ୍କୁ ଅକଳରେ ପକାଇବା ଲକ୍ଷ୍ୟରେ ରହିଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।